किसी को दिल दे दिया, लेकिन मैंने किसी को दिल नहीं दिया, क्योंकि ନାଇଁ, ଓଡ଼ିଆରେ କହିଦେଉଛି, ଓଡ଼ିଆରେ କହିଲେ, ଜୀବନରେ କେବେ ଭଲ ପାଇବନି ଅସୀମ ମମତା ଦେଇ, ଜୀବନରେ କେବେ ଭଲ ପାଇବନି ଅସୀମ ମମତା ଦେଇ, ପ୍ରତିଦାନେ ଖାଲି ପ୍ରତାରଣା ଛଡ଼ା ଅନ୍ୟ କିଛି ମିଳେ ନାହିଁ। ଆଜିକା ଡେଟ୍ ହେଉଛି କେବଳ ପ୍ରତାରଣା ଦୁନିଆଟି, କେବଳ ପୁଅମାନେ ହିଁ ପ୍ରତାରଣା କରୁଛନ୍ତି ଝିଅମାନଙ୍କୁ। ଏଇଟା ସତ କଥା? ସତ ନୁହଁ? ତାହେଲେ ଝିଅମାନେ କରୁଛନ୍ତି ପ୍ରତାରଣା। ଆକ୍ଚୁଆଲି ସତ କଥା ମୁଁ କହିଦେଉଛି, ଆଜିକାଲି ବ୍ୟାଚେଲର ପୁଅ ଝିଅମାନେ କେହି ପ୍ରତାରଣା କରୁନାହାନ୍ତି, ବେଶୀ ପ୍ରତାରଣା କରୁଛନ୍ତି ବିବାହିତ ସ୍ୱାମୀମାନେ ସ୍ତ୍ରୀ ପ୍ରତି। କାହିଁକିନା ଆନ୍ଧ୍ର ମାଛ ଆଉ ବେଙ୍ଗଲ ଆଳୁକୁ ନିର୍ଭର କରିଛି ଓଡ଼ିଶା, ଏମାନଙ୍କୁ ସ୍ତ୍ରୀ ସୁଖ ଆଉ ସନ୍ତୁଷ୍ଟ ହେଉନି, ପୁଣି ଖୋଜିଲେଣି ଯାଇକି ସାହି ପଡ଼ିଶା। ଅବଶ୍ୟ ସମସ୍ତେ ସମାନ ନୁହନ୍ତି, କିନ୍ତୁ ସାହି ପଡ଼ିଶା ଖୋଜିଲେ ସ୍ତ୍ରୀ ଲୋକମାନେ ଛାଡ଼ିବେ କି? ଛାଡ଼ିବେନି। ସେଇ ସ୍ତ୍ରୀ ଲୋକମାନେ ଓପନ୍ ଚ୍ୟାଲେଞ୍ଜ ଦେଇ ସ୍ୱାମୀମାନଙ୍କୁ କହୁଛନ୍ତି ଆଜିକା ଡେଟ୍ରେ, ସିନ୍ଦୁର ବଦଳରେ ଟିକିଲି ପିନ୍ଧିଲୁ, ଶାଢ଼ୀ ବଦଳରେ ଡ୍ରେସ୍, ସିନ୍ଦୁର ବଦଳରେ ଟିକିଲି ପିନ୍ଧିଲୁ, ଶାଢ଼ୀ ବଦଳରେ ଡ୍ରେସ୍, ବାହାସାହା ଛୁଆର ମା ହେଲା ପରେ ବି ତଥାପି ଅଛୁ ମାର୍କେଟରେ ପୁରାପୁରି ଫ୍ରେଶ୍। ଚାଲନ୍ତୁ ଆସନ୍ତୁ, ଆପଣମାନଙ୍କ ପାଇଁ ନିଆଯାଉଛି ଜବରଦସ୍ତ ଫ୍ରେଶ୍ ଡ୍ୟାନ୍ସ, ଯାନିକି ଓଡ଼ିଆ ରିମିକ୍ସ ଡ୍ୟାନ୍ସ।